ଦର୍ଶକ ବନ୍ଧୁ, କଥା କିଛି କୁହା, କିଛି ଅକୁହା, କିଛି ଜଣା, କିଛି ଅଜଣା। ଏ ବିଶାଳ ବିଶ୍ୱରେ ଅନେକ ତଥ୍ୟ ରହିଛି, ଯେଉଁ ସବୁ ବିଷୟରେ ଆମେ ସମସ୍ତେ ସବୁବେଳେ ଅବଗତ ହୋଇପାରନ୍ତି ନାହିଁ। ତେବେ ମନରେ ପ୍ରଶ୍ନ ଆସେ, ସଂସାରର ସବୁ କଥା ଆମେ ଜାଣିବା ଦରକାର ନା ଜଣେଇବା ଦରକାର? ଏ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସ୍ୱାମୀଜୀ, ଯେତେବେଳେ ବି ଆମେ କଥା ହେଇଥାନ୍ତି, ଦୁଇ ଜଣ ବ୍ୟକ୍ତି ପରସ୍ପର ଭିତରେ କଥା ହୋଇଥାନ୍ତି, ଯଦି ଆମର ମାନସିକ ସ୍ତରରେ ଆମେ ସମାନ ରହିଲେ ତାହେଲେ ଆମେ ଅନେକ ଆଡ଼େ କଥା ହେଇପାରନ୍ତି। କିନ୍ତୁ ଅନେକ ସମୟରେ ଦେଖା ହୁଏ, ଯଦି ଆମେ ମାନସିକ ସ୍ତରରେ ଦୁଇଟି ବ୍ୟକ୍ତି ମ୍ୟାଚଅପ୍ ହେଉନାହାନ୍ତି, ତାହେଲେ ସେଠି କନଭରସେସନଟା ବେଶୀ ସମୟ ହୋଇପାରେନି। ତ କେଉଁଠି ରହିଯାଏ କାରଣଟା?
ବାସ୍ତବିକ।
ମାନସିକ ସ୍ତରରେ ଆମେ ସମାନତା ରହିବା କ'ଣ ଜଣଙ୍କ ସହିତ କନଭରସେସନ କରିବା ପାଇଁ ନିହାତି ଆବଶ୍ୟକ କି?
ବାସ୍ତବିକ ସେମିତି କିଛି ନଥାଏ। ଜଣ ସହିତ ଆଲୋଚନା କରିବା ପାଇଁ ଆମେ ମାନସିକ ସ୍ତରରେ ଉଚ୍ଚ ନୀଚ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ କହିଥାଉ ସେ ସମୟରେ କ'ଣ, ଯଦି ଜାଣିବା ପାଇଁ ମୋର ଆଗ୍ରହ ଅଛି ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଅନେକ ସମୟରେ କ'ଣ ହୋଇଥାଏ ନା, ଯେତେବେଳେ ଆମେ ପରସ୍ପର ସହିତ କଥାବାର୍ତ୍ତା ହେଇଥାଉ, ଜାଣିବା ଅପେକ୍ଷା ଜଣେଇ ହେବା ପାଇଁ ଆମେ ଅଧିକ ଚେଷ୍ଟା କରିଥାଉ ଆମ ଅଜାଣତରେ, ସବକନସିୟସ୍। ଯଦି କୌଣସି ବ୍ୟକ୍ତି ଭିତରେ ଆସିଗଲା ମୁଁ ଜାଣିବା ଅପେକ୍ଷା ଜଣେଇ ହେବା ପାଇଁ ମୁଁ ଚେଷ୍ଟା କରୁଛି ଯେ ମୋର ଗୁଣିତ୍ୱ ଭାବ, ମୋର ଜ୍ଞାନୀ ଭାବ ବା ମୋର ଧନୀ ଭାବ ମୁଁ ତାକୁ ପ୍ରତିପାଦିତ କରିବା ପାଇଁ ଅନ୍ୟ ଆଗରେ ଚେଷ୍ଟା କରିବାକୁ ଚାହୁଁଛି, ତାହେଲେ କୁହନ୍ତୁ ଅନ୍ୟ ଜଣେ ବ୍ୟକ୍ତି କେବେ ହେଲେ ଗ୍ରହଣ କରିପାରିବ କି?
ଆଦୌ ନୁହେଁ।
ତେଣୁ ଆମର କଥାବାର୍ତ୍ତାରେ, ଆମ ସମ୍ପର୍କରେ, କଥାବାର୍ତ୍ତାକୁ ଛାଡ଼ି ଆମ ସମ୍ପର୍କରେ ସେତିକି ବେଳେ ବାଧା ଆସିଯାଇଥାଏ ଯେତେବେଳେ ଆମେ ଜାଣିବା ଅପେକ୍ଷା ଜଣେଇବା ପାଇଁ ଅଧିକ ଚେଷ୍ଟା କରିଥାଉ।
ଆସିଯାଏ। ତତ୍ପର ହେଇଥାନ୍ତି।
ଆଉ ବିଶେଷ କରି ଆମ ଅଜଣାତରେ, ଯାହା କରିଥାଉ subconsciously we are programmed to make others know what I am doing or who am I. ଆମେ କ'ଣ କରିବା ଦରକାର ନା, ଯେତେବେଳେ ଆମେ କୌଣସି ବନ୍ଧୁ ବା ଯେକୌଣସି ବ୍ୟକ୍ତିଙ୍କ ସହିତ ଆମେ ଭେଟୁଛେ, ଆମର କର୍ତ୍ତବ୍ୟ ଦରକାର ଯେ ଆମେ ଜାଣିବା ଦରକାର। ଆଉ ସବୁଠୁ ବଡ଼ କଥା ମୁଁ ଲକ୍ଷ୍ୟ କରିଛି, ଆମେ କହିଥାଉ କଥା ପ୍ରସଙ୍ଗରେ, ଆଉ ବିଶେଷ କରି ମୁଁ ମଧ୍ୟ କରିଥାଏ, କ୍ଷମା କରିବେ ଯେଉଁମାନେ ମୋର ଦେଖୁଥିବେ, ମୋତେ ପରେ ମୋତେ ଫୋନ୍ ନ କରି ପଚାରନ୍ତି, ନ ପଚାରି ପାରନ୍ତି। ଅନେକ ସମୟରେ ମୁଁ ପ୍ରିଟେଣ୍ଡ କରିଥାଏ ମୁଁ ଅନ୍ୟକୁ ଶୁଣୁଛି ବୋଲି। I am sorry to say this is my secret, but let me talk. କାରଣ ଅନେକ ସମୟରେ ଲୋକ ଫୋନ୍ କରିବେ ବିନା କାରଣରେ, କ'ଣ ସେ ଗପି ଚାଲିଥିବେ। So I have a habit, I put the speaker phone on, speaker phone on କରିକି ବାସ୍ ରଖିଦେଲି, କିମ୍ବା ଚାଲିଲି, କିମ୍ବା କିଛି ନହେଲେ କୌଣସି ଗଛ ସାଙ୍ଗରେ ସମୟ କାଟିବେ। ହଁ ଜି, ଓ ଆମର ତିନି ଚାରିଟି ଶବ୍ଦଟି ଅଛି, ବାସ୍ ସେ ଲୋକ ଖୁସି, ମୁଁ ବି ଖୁସି। କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ଲୋକ ଜାଣିଲା ଯେ ସ୍ୱାମୀଜୀ ମୋ କଥା ଜାଣିଲେ। ପ୍ଲିଜ୍, ଏଇଟା ହେଉଛି ସାଇକୋଲୋଜିକାଲ ଇମ୍ପାକ୍ଟ। ମୁଁ ସେଠି ଜଣେଇ ହେବା ପାଇଁ ନାହିଁ, ସେଠି ଲୋକର କିଛି ଅସୁବିଧା ଅଛି, ଲୋକର କିଛି ସମସ୍ୟା ଅଛି, ଲୋକ ଆଜି ଭାରାକ୍ରାନ୍ତ ଅଛି, ସେ ମୋତେ କଲ୍ କରିଛି, କିଛି ସମସ୍ୟା ମାନେ ସମାଧାନ ପାଇଁ ଚାହୁଁନି, ଲାଘବ କରିବା ପାଇଁ ଚାହୁଁଛି। ମୋର
କିଛି ସମୟ କଥା ହେଲେ ମୁଣ୍ଡର ଗୋଟେ ସ୍ଥିରତା ଆସିବ।
ବାସ୍, ସେ ସମୟରେ କ'ଣ କରେ ନା, ହଁ okay, good, don't worry, no problem, ଏଇ ଯେଉଁ ତିନି ଚାରିଟି ଶବ୍ଦ ସହିତ ଖେଳିବାର ଅଛି। ଯଦି ଏହା ଆମ ସହିତ ଘଟିପାରୁଛି, ଚିନ୍ତା କରନ୍ତୁ ଯେକୌଣସି ପରିସ୍ଥିତିରେ ଏହା ଘଟିବ ମଧ୍ୟ। ସେଥିପାଇଁ ଆମେ କହିଥାଉ ସୁନ୍ଦର ଭାବରେ କଥାଟିଏ, ଗୋଟେ ଇଂରାଜୀ ବାକ୍ୟଟିଏ, who you are is much more loud than what you speak. କହିବାର ତାତ୍ପର୍ଯ୍ୟ ଯେ ଆପଣଙ୍କର ଚାଲିଚଳନ, ଆପଣଙ୍କର ସ୍ୱଭାବ ଏତେ ପ୍ରଭାବଶାଳୀ
ହବା ଦରକାର ଯେ
ଆପଣ କ'ଣ କହୁଛନ୍ତି ଲୋକ ନ ଶୁଣନ୍ତୁ, କିନ୍ତୁ ଏହା ମାନେ ଭଲ ଅର୍ଥ ନେଇପାରିବେ, ଆପଣ ଖରାପ ଅର୍ଥରେ ମଧ୍ୟ ନେଇପାରିବେ। ମନେ କରନ୍ତୁ ମୁଁ ଜଣେ ରାଗି ବ୍ୟକ୍ତି, ମୁଁ ଜଣେ କ୍ରୋଧୀ, ମୁଁ ଜଣେ ଘମଣ୍ଡି, ମୁଁ ଜଣେ ଅଲଗା ପ୍ରକୃତିର ବ୍ୟକ୍ତି, କିନ୍ତୁ ମୁଁ ମିଠା ମିଠା କଥା, ବାବୁରେ କେମିତି ଅଛ, କ'ଣ ଅଛ, ଲୋକ ମୋ କଥାକୁ ଶୁଣିବେ, ଲୋକ କ'ଣ ଇଏ ଆମେ ଜାଣିଛୁ, ତା ଭିତରେ କେମିତି ଛୁପିକି ରହିଥିବା ଯେଉଁ କ'ଣ ଘମଣ୍ଡ ଏବଂ ଇତ୍ୟାଦି ଇତ୍ୟାଦି ବାହାରି ଆସୁଛି। ଦେଖନ୍ତୁ, ସେ କହିବାର ତାତ୍ପର୍ଯ୍ୟ ହେଉଛି ଆଜି ସେଇ ବ୍ୟକ୍ତି ଘମଣ୍ଡ ହେଇଥାନ୍ତି ଯେଉଁ ବ୍ୟକ୍ତି ଜାଣିବା ଅପେକ୍ଷା ଜଣେଇ ହେବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ମନେ କରନ୍ତୁ ପ୍ରାକ୍ଟିକାଲ ଟପିକ୍ ନେଉଛି, ମୁଁ ଜଣେ ସନ୍ନ୍ୟାସୀ, ମୁଁ ଯଦି ସମସ୍ତଙ୍କୁ ଜଣେଇ ହେବି କଥା କଥା କି ମୁଁ ସନ୍ନ୍ୟାସୀ, ମୁଁ ସନ୍ନ୍ୟାସୀ, ମୁଁ ସନ୍ନ୍ୟାସୀ, ତାର ତାକୁ ମୁଁ ଜଣେଇ ହେଉଛି। ତା ଅର୍ଥ ବାସ୍ତବରେ କ'ଣ ମୁଁ ନିଜ ପାଖରେ ମୋ ନିଜ ଉପରେ ଡାଉଟ୍ ଅଛି, ମୁଁ ସନ୍ନ୍ୟାସୀ ନୁହେଁ ବୋଲି।
ସନ୍ନ୍ୟାସୀ କି ନୁହେଁ, କ୍ୱେଶ୍ଚିନ୍ ମାର୍କ।
ବାସ୍ତବିକ ତା ଅର୍ଥ କ'ଣ ମୁଁ ସେତିକି ବେଳେ ହାରିଯାଉଛି ନିଜ ପାଖରେ। ଆଉ ମୁଁ ସେ ହାରିବାକୁ ଘୋଡ଼େଇବା ପାଇଁ, to cover up my emotion, to cover up my insecurity, what I am doing it? I am announcing the world that look, I am a sannyasi, I am a renunciate. କିନ୍ତୁ ସାଧାରଣ ଲୋକ କ'ଣ କରନ୍ତି? ସେ ହେଉଛି ଜଣେ ହେବାର ଆଉ ଜାଣିବାର ତଫାତ୍। ଦେଖନ୍ତୁ, ଆମେ କହିଥାଉ ବାସ୍ତବରେ ସେଇ ବ୍ୟକ୍ତି ହେଉଛି ଜଣେ ଜ୍ଞାନୀ, ସେଇ ବ୍ୟକ୍ତି ହେଉଛନ୍ତି ଜଣେ ଗୁଣୀ, ଯିଏ କ'ଣ ନା ତୈଲେ ତୈଲମ, ତେଲରେ ଆଉ ଗୋଟିଏ ବୁନ୍ଦା ତେଲଟିଏ। ଜଲେ ଜଲମ, ଜଳରେ ବା ପାଣିରେ ଆଉ ଗୋଟିଏ ବୁନ୍ଦେ ପାଣିଟିଏ। କିନ୍ତୁ ଯେ ଜଣେ ହେବା ଲୋକ କ'ଣ କରିଥାନ୍ତି? ତେଲରେ ତୈଲେ ଜଲମ, ଜଲେ ତୈଲମ। ସୋ ତେଲ ଭିତରେ ଗୋଟେ ବୁନ୍ଦା ପାଣି ବା ପାଣି ଭିତରେ ଗୋଟେ ବୁନ୍ଦା ତେଲ।
ତେଲ ପକେଇ
So they want to be exclusive. ଆଉ ଇଏ ଯେଉଁ କଲଚରଟା ଆମର ବିଶେଷ କରି ଆସିଲା, ବିଶେଷ କରି ଏ କଲଚରଟା ଆରମ୍ଭ ହେଲା ଏ ଯେଉଁ ବ୍ରିଟିଶରଙ୍କ ଠାରୁ। କହିବାର ତାତ୍ପର୍ଯ୍ୟ ସବୁଠୁ ବଡ଼ କଥା, ଏ ଯେଉଁ ଆମର ଅଛି ଯେଉଁ ଭିଆଇପି କଲଚର, ଆଗରୁ ସେଇମାନଙ୍କୁ ଭିଆଇପି କରାହେଉଥିଲା ଯାହାଙ୍କ ପାଖରେ କିଛି ଥିଲା, ଗୁଣ ଥିଲା, ଯାହାଙ୍କ ପାଖରେ କିଛି ସାମର୍ଥ୍ୟ ଥିଲା। ଆଜିକାଲି କ'ଣ ହେଉଛି ନା ଭିଆଇପି ସେବା ପାଇବା ପାଇଁ you pay money, you get VIP ସେବା। ଏ ଯେଉଁ ବିଜନେସ୍ କ୍ଲାସ୍ ଆଦି ଯେଉଁ ବ୍ୟବସ୍ଥା କରାଯାଇଛି, କ'ଣ you pay money, you buy Treatment, lounge ଆଦିର ବ୍ୟବହାର ଯେଉଁ କରାଯାଉଛି।
VIP treatment.
କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ଆମେ ଏଠି କ'ଣ କରିଥାଉ ନା ଅନେକ ସମୟରେ ଜଣେଇ ହେବା ପାଇଁ କାର୍ଯ୍ୟ କରିଥାଉ। ଆଉ ଯେତେବେଳେ ମୁଁ ଯେତେ ଜଣେଇ ହେବା ପାଇଁ କାର୍ଯ୍ୟ କରେ, ବାସ୍ତବରେ ସେତେବେଳେ ମୋର ଉନ୍ନତି ହୋଇନଥାଏ।
ଆଜ୍ଞା, ତେବେ ବହୁତ ବଢ଼ିଆ କଥାଟି ଆପଣ କହିଲେ ଯେ ଯେତେବେଳେ ଆମେ ଜଣେଇ ଜାଣିବା ଅପେକ୍ଷା ଜଣେଇ ହେବାକୁ ବେଶୀ ଚେଷ୍ଟା କରୁ, ସେତେବେଳେ ଆମେ ନିଜେ ନିଜର ଅବନତି କରୁ।